କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ଗ୍ରାମ ପଞ୍ଚାୟତ ମିନଗୁର ମଣ୍ଡିଠାରେ ମିନଗୁର ପଞ୍ଚାୟତର ଯୁବ ସମାଜଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ନୁଆଁଖାଇ ଭେଟଘାଟ ଓ ଅଞ୍ଚଳର ବିକାଶ ଓ ଉନ୍ନତି ସକାଶେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଓ ବନ୍ଧୁମିଳନ ତଥା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମିନଗୁର ପଞ୍ଚାୟତ ସାତଖଣ୍ଡ ରାଜସ୍ୱ ଗ୍ରାମର ପ୍ରାୟ ଶତାଧିକ ଲୋକ ଉପସ୍ଥିତ ଥିଲେ। ବୈଠକରେ ମିନଗୁର ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ସେସବୁର ସମାଧାନ କିପରି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକର ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଶୋଭନ ଖାନ ଯୋଗ ଦେଇଥିବା ବେଳେ ସଭାରେ ଉପସ୍ଥିତ ସମସ୍ତ ଲୋକ ସଚେତନ ନାଗରିକ ମଞ୍ଚର ନେତା ଭାବରେ ଶ୍ରୀଯୁକ୍ତ ଶୋଭନ ଖାନଙ୍କୁ ମନୋନୀତ କରିଥିଲେ। ଶ୍ରୀ ଶୋଭନ ଖାନ ଜଣେ ଉଚ୍ଚ ଶିକ୍ଷିତ ହେବା ସହ ଅଞ୍ଚଳର ସମସ୍ତ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ଓ ଅଞ୍ଚଳ କିପରି ବିକାଶ ହେବ ସେ ବିଷୟରେ କାମ କରୁଛନ୍ତି। ତେଣୁ ଅଞ୍ଚଳର ସମସ୍ୟାଗୁଡ଼ିକ ଦୂରୀକରଣ ପାଇଁ ଶ୍ରୀ ଖାନ ଦାୟିତ୍ୱ ନେଲେ ସମସ୍ତେ ସହଯୋଗ କରିବୁ ବୋଲି ଉପସ୍ଥିତ ସମସ୍ତ ଲୋକ କହିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସଂଗ୍ରାମ ବେହେରା, ଲଲିତ ବିଶି, ଧନଞ୍ଜୟ ସାହୁ, ସହଦେବ ବେହେରା, ଶ୍ରୀକର ନିଆଲ, ମକରନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ ପ୍ରମୁଖ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଖାଁ କହିଥିଲେ ଯେ ପଞ୍ଚାୟତ ହେଇ ବା ଅଞ୍ଚଳରେ ଯେତେ ସମସ୍ୟା ଅଛି, ସମସ୍ତ ସମସ୍ୟାର ସମାଧାନ ସମସ୍ତ ଯୁବ ସମାଜ ତଥା ଅଞ୍ଚଳବାସୀ ଏକତା ହୋଇ ତାଙ୍କୁ ସହଯୋଗ କଲେ ମୁଁ ନିଶ୍ଚୟ ଅଞ୍ଚଳ ବିକାଶ ପାଇଁ ଲଢ଼େଇ କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଅଞ୍ଚଳର ସମାଜସେବୀ ଯୁଗଳ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡମ୍ବରୁଧର ନାଗ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ କାଣ୍ଡ, ବୁକାରୀ ଫକୀର ଖାଁ, ଫିରୋଜ ମହମ୍ମଦ, ତ୍ରିନାଥ କାଣ୍ଡ, ମହେନ୍ଦ୍ର ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଟିକେଶ୍ୱର ନାଗ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ?
ମୋର ନାଁ ଯୁଗଲ କିଶୋର ମାଝୀ।
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ସେ ବିଷୟରେ ଆପଣ କାଣା କହିବେ?
ଆଜିର କାର୍ଯ୍ୟକ୍ରମ?
ଆଜ୍ଞା।
ଆଜି କାର୍ଯ୍ୟକ୍ରମ ହେଉଛି ମିନଗୁରରେ ଅନ୍ୟାୟ, ଅତ୍ୟାଚାର, ଅଣ୍ଡର ଡେଭଲପମେଣ୍ଟ ହିସାବରେ ଚାଲୁଛି। ତ ତାର ବିରୁଦ୍ଧରେ ଏ ଅଞ୍ଚଳର ଯୁବ ସମାଜ କେମିତି ଡେଭଲପମେଣ୍ଟ, ଉନ୍ନତି କେନ୍ତା କର୍ମା, ତାର ଗୋଟେ ମଞ୍ଚ ତିଆରି କଲେ। ଆଜି ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଥିଲା। ଆଗାମୀ ଭବିଷ୍ୟତରେ କେମିତି ରଣନୀତି ପ୍ରସ୍ତୁତ କରି ସଚେତନ କରେମା ଏ ଅଞ୍ଚଳର ନାଗରିକକେ, ତାର ଉପରେ ଆଲୋଚନା ହେଇଥିଲା।
ଆଜ୍ଞା, ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଆଜିର କାର୍ଯ୍ୟକ୍ରମ ହେଉଛି ମିନଗୁର ଯୁବ ସମାଜ ଯେଉଁ ନୁଆଁଖାଇ ଭେଟଘାଟ ବନ୍ଧୁ ମିଳନ ଆୟୋଜନ କରିଛନ୍ତି, ଏହା ଗୋଟେ ଭାଇଚାରା, ଏକତା, ପ୍ରେମ ଭାବ, ସ୍ନେହ, ସହାନୁଭୂତିର ବାର୍ତ୍ତା ଯେପରି ଏହି ଅଞ୍ଚଳକୁ ଯିବ ଏବଂ ପଞ୍ଚାୟତସ୍ତରୀୟ ମଧ୍ୟରେ ଯେପରି ଗୋଟେ ଏକତାର ଭାଇଚାରା ରହିବ ଆଗାମୀ ଦିନରେ ଭବିଷ୍ୟତରେ ଏବଂ ଏହି ଅଞ୍ଚଳର ବିକାଶ ପାଇଁ ମଧ୍ୟ ସହାୟକ ହେବ, ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।